କାଙ୍ଗାଳ ହେଲାଣି କି ବିଜେଡି? ଆଉ ଆସୁନି କର୍ପୋରେଟ ଫଣ୍ଡିଂ। ଶଙ୍ଖ ଭବନକୁ ଚଳାଇବାକୁ ଅଣ୍ଟୁନି କି ପଇସା? ହୋଟେଲ ଖୋଲି ଶଙ୍ଖ ଭବନ ଖର୍ଚ୍ଚ ମେଣ୍ଟାଉଛି ଦଳ। ଶଙ୍ଖ ଭବନରେ ହୋଟେଲ ଚଳାଇବାକୁ ନେଇ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ସେ କହିଛନ୍ତି, ରାଜନୈତିକ କାର୍ଯ୍ୟାଳୟ ପାଇଁ ବିଏମ୍ସି ଦେଇଥିଲା ଅନୁମତି, ଆଉ ରାଜ୍ୟ ସରକାର ଦେଇଥିଲେ ଜାଗା। ହେଲେ ଏବେ ସେଠାରେ ହୋଟେଲ ଚଲାଇଛି ବିଜେଡି। ବିନା ଅନୁମତିରେ ଶଙ୍ଖ ଭବନରେ କେମିତି ଚାଲିଛି ହୋଟେଲ? କାହିଁକି ଆସିଲା ଏଭଳି ପରିସ୍ଥିତି? କର୍ପୋରେଟ ଫଣ୍ଡିଂ ବନ୍ଦ ହେବା ଯୋଗୁଁ ପାର୍ଟି ଅଫିସ ଖର୍ଚ୍ଚ ତୁଲାଇବା ପାଇଁ ହୋଟେଲ ଖୋଲି ବ୍ୟବସାୟ କରୁଛି ବିଜେଡି। ଯଦି ହୋଟେଲ କରିବାର ଅଛି, ତେବେ ଜାଗା ପାଇଁ ଅନୁମତି ବାଜ୍ୟାପ୍ତି କରାଯାଉ ବୋଲି ଦାବି କରିଛନ୍ତି ଜଗନ୍ନାଥ ପ୍ରଧାନ।
ବିଜୁ ଜନତା ଦଳର ଅବସ୍ଥା ଏଭଳି ଅବସ୍ଥାକୁ ଆସିଯାଇନି ତ ଆଉ କର୍ପୋରେଟ୍ ହାଉସ୍ରୁ ପଇସା ଆସିପାରୁନି, ସେଥିପାଇଁ କାର୍ଯ୍ୟାଳୟକୁ ଚଳେଇବା ପାଇଁକି ହୋଟେଲର ଆବଶ୍ୟକତା ପଡ଼ୁଛି। ଏବଂ ସରକାରଙ୍କ ପାଖରେ ଦାବି ରଖିବି, ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ ନିଶ୍ଚିହ୍ନ ହେବାକୁ ଯାଉଛି କି ବିଜେଡି? ଲୋକେ ଆସୁନାହାନ୍ତି କି ଆଉ କାର୍ଯ୍ୟାଳୟ? କେବଳ ପୂଜା ପର୍ବ ଭଳି କାର୍ଯ୍ୟକ୍ରମ ପାଇଁ ନିମିତ୍ତ ମାତ୍ର ରହିଛି କି ଶଙ୍ଖ ଭବନ?
ଇଏ ପ୍ରମାଣ ସ୍ୱରୂପ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ବିଜୁ ଜନତା ଦଳ ଆପ୍ରୁଭାଲ୍ ପାଇଛି ଏବଂ ସେଥିରେ ପୁରା ସ୍ୱତନ୍ତ୍ର ଲେଖାଯାଇଛି, "The building shall be used exclusively for office purpose and the use shall not be changed to any other use without prior approval of this authority." ଏଇଟା ସରକାରଙ୍କ ଠାରୁ ଜାଗା ଆଣିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି ସେଇ ଉଦ୍ଦେଶ୍ୟରେ ନ କରିକି ବ୍ୟବହାର, ତାକୁ କିଛି ସମୟ ପାଇଁକି କାର୍ଯ୍ୟାଳୟ କରିକି ପର ମୁହୂର୍ତ୍ତରେ ସରକାର ଗଲା ପରେ ଏଭଳି ହୋଟେଲ କରିଦେବା ଉଚିତ ହେଉଛି କି?
ଯଦି ହଁ, ତେବେ ସରକାର ତୁରନ୍ତ ନିଅନ୍ତୁ କାର୍ଯ୍ୟାନୁଷ୍ଠାନ। କାରଣ ଏବେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ଷ୍ଟାର ହୋଟେଲରେ ପରିଣତ ହୋଇପାରେ ଶଙ୍ଖ ଭବନ, ଯାହାଫଳରେ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଏଭଳି କରିବାକୁ ସାହସ ପାଇବେ, ଯାହାକି ରାଜ୍ୟକୁ କ୍ଷତି ପହଞ୍ଚାଇବ ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।